ଏବେ ଯିବେ, ସାଙ୍ଗେ ସାଙ୍ଗେ ଚାଲିଯିବେ।
ନାନୀ, ଏତେ ଗୁଡେ ଜିନିଷ ନେଇ ଆମେ ଯିବା କେମିତି?
ଆରେ, ସେସବୁ ଜିନିଷ ପତ୍ର ଦରକାର ନାହିଁ ରେ। ରାଣୀପଡ଼ାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ହେଲେ ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀପଡ଼ା ଯୋଉଠି ଯିବ ସେଠି ଲୋକଙ୍କ ଭିଡ଼ ଜମିବ। ରାଣୀପଡ଼ା ଯୋଉଠି ନାଚିବ ସେଠି ଗୋଟେ ଗୋଟେ ଖଣ୍ଡଗିରି ମନା ହେଇଯିବ। ଏ ଶୁଣ, କିଛିଟା ଅସନ୍ତୁଷ୍ଟ ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ସେନ୍ସ କରିପାରିବେନି। କଣ କହିଲୁ? ମୋ ପାଖରେ ଶୋଇବୁ? ହୁଁ? ଆରେ, ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତୋତେ ସାତଟା ଜନ୍ମ ଲାଗିବ।
ଏଇ, କୁଆଡେ ଯାଉଛୁ?
ତୋର ପକେଇଟା ଲୁଗା ନେବାକୁ ଚାଲିଯିବି।
ପନା ପନା କାହାକୁ ଥାପଡ଼ ମାରୁଛୁ? ଯେତେ ଶୀଘ୍ର ଏଠୁ ଚାଲିଯା। ତାର ଯୋଉଟା ପିନ୍ଧିଛୁ ସେଇଟା ବି ରହିଯାଇପାରେ।
ନାନୀ, ନାନୀ, ସେ ଜିନିଷ ଆମର କିଛି ବି ଦରକାର ନାହିଁ। ଆମେ ଯେତେ ଶୀଘ୍ର ଆମ ଘରୁ ଚାଲିଯିବା ନାନୀ।
କଣ କହୁଛୁ ରେ? ଆରେ, କିଛି ନ ନେଇକି ଗଲେ ନାହିଁ, ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି। ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ କେମିତି ଚାଲିଯିବେ ତୁ କହୁଛୁ ଯେ?
ଆମେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ।
ପରୀକ୍ଷା ଦବୁ ତୁ, ପରୀକ୍ଷା ଦବୁ, ଭରସା ନଇରେ ଜୀବନ ଡଙ୍ଗା, ଭଲ ପାଇବାଟା ଏଠି ଭାରି ମହଙ୍ଗା। ଆଉ କଣ ଫେରିବାକୁ ବାଟ ତ ନାହିଁ। ମଣିଷ ଜୀବନ ପଛ କନ୍ଧେ, କିଏ ବା କାହାକୁ ଦିଏ ଭଣ୍ଡେଇ।
କକେ, କକେ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, କିଛି ଶୁଣିବିନି। ତୁ ଆଗ କହ ମତେ, କୋଉ ସାହସରେ ବ୍ରାହ୍ମଣ ଶାସନ ଭିତରେ ପଶି ଆସିଲୁ?
କକେ, କକେ, ଏଇ ଶାସନରେ ମୋ ନନା, ବୋଉ, ଭାଇ ସମସ୍ତେ ରହୁଛନ୍ତି। ଏଇ ଶାସନରେ ମୁଁ ଜନ୍ମ, ଏଇ ଶାସନର ଝିଅ ମୁଁ।
ତୁ ଏ ଶାସନ ଝିଅ ନୁହଁ। ତୋ ପରି ପାପିନୀ କାହାର ଝିଅ ହେଇପାରେ ନା। ଯଦି ବଞ୍ଚିବା ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ପଳେଇଯା, ତା ନହେଲେ ତୋ ତଣ୍ଟି ଚିପି ମାରିଦେବୁ।
ତା ନହେଲେ କଣ କରିବେ ଆପଣ?
ଆବେ, ତୋରି ପାଇଁ ତ ବାପାଟା ସନ୍ନ୍ୟାସୀ ହେଇ ପଳେଇଲା। ତୁ ତ ମା, ତୋ ଭାଇ, ତମକୁ ତମରି ଘରେ ପୁରେଇ ପ୍ରାୟ ତାଲା ବନ୍ଦ କରି ଘର ଉପରେ ପେଟ୍ରୋଲ ନିଆଁ ଲଗେଇଦେବି।
ହେଲେ କକେ, ମୋର ଦୋଷ କଣ?
ଦୋଷ ମୋର। ମୁଁ ତତେ ଜନ୍ମ କରି ପାଳି ପୋଷି ମଣିଷ କରିଛି। ଦୋଷ ମୋର। ମୁଁ ତତେ ଜନ୍ମ କଲା ପରେ ଏଞ୍ଚୁଡ଼ି ଶାଳରୁ ତୋ ତଣ୍ଟି ଚିପି ମାରି ଦେଇଛି, ମାରି ଦେଇଛି ତୋ ବୋଉ। କହିଲେ କଳଙ୍କିନୀ, କୋଉ ମୁହଁରେ ତୁ ଏଠିକି ଆସିଛୁ? ସେମିତିରେ ତ ମୋ ସ୍ୱାମୀଟା ଘର ଛାଡି ଚାଲିଗଲା। ତୋରି ପାଇଁ ଏ ପାଖରେ ଶାସନ ବଦନାମ ହେଲା। ପୁଣି ଆସିଛୁ କଟା ଘାରେ ଚୂନ ଦବାକୁ।
କଣ ଚାହୁଁଛୁ? କଣ ଚାହୁଁଛୁ? ତୋର ପାଇଁ ଅଛୁଆଁ ହେଇଗଲା ପରେ ବ୍ରାହ୍ମଣ ସମାଜରେ ଏକ ଘଟିଆ ନଉ। କଣ ଚାହୁଁଛୁ? କଣ ଚାହୁଁଛୁ? ତୋର ପାଇଁ ଅଛୁଆଁ ହେଇଗଲା ପରେ ଗାଁ ମଶାଣିରେ ଆମ ଶବ ପଡ଼ିବା ପାଇଁ ଜାଗା ନ ମିଳୁ?
ମାରିଦିଅ ମତେ, ମାରିଦିଅ ମତେ, ଜିଅନ୍ତା ଶବ ସଜେଇ ଦିଅ, ସମାଧି ସଜେଇ ଦିଅ ମତେ। ବାହାର ଲୋକ ତ ଯାହା କହୁଛନ୍ତି କହୁଛନ୍ତି, ଆରେ ଆରେ, ଘର ଲୋକ ହିଁ ତମମାନେ ମୋ ଠାରୁ ପ୍ରତିଶୋଧ ନଉଛ। ବାହାର ଲୋକଙ୍କ କଥା ତ ସିଧା ମୋ ଛାତିରେ ବାଜୁଛି, ହେଲେ ତମମାନଙ୍କ କଥା ସିଧା ମୋ କଲିଜାରେ ବାଜୁଛି। ଆରେ ଭାଇ, ମୋର ଦୋଷ
ନାଟକ ହଉଛି, ହଜାର ହଜାର ଦର୍ଶକ ସାମ୍ନାରେ ନଈଗୋଳା ହଉଛି। ତୁ କହିଲୁ ଆଗେ, ତୁ କହିଲୁ, ଏକଥା ଶୁଣିଲା ପରେ ଆମକୁ କେତେ ବାଧୁଥିବ, କେତେ ବାଧୁଥିବ ମା।
ସବୁ ମିଛରେ ଭାଇ।
ମାନେ?
ମୁଁ ମାନୁଛି, ମୁଁ ମାନୁଛି, ମୋ ମଞ୍ଚ ଉପରେ ଛୋଟ କପଡ଼ା ପିନ୍ଧି ନାଚୁଛି ସତ, ହେଲେ ମୁଁ କେବେ ବି ଭୁଲି ଯାଇନି ମୁଁ ଗୋଟେ ଓଡ଼ିଆ ଘରର ଝିଅ। ବ୍ରାହ୍ମଣ ଘରର ସଂସ୍କାର, ସଂସ୍କୃତି, ପରମ୍ପରାକୁ ମତେ ଜାଣିଶୁଣି ବଦନାମ କରାଯାଉଛି ରେ ଭାଇ।
ଯଦି ସବୁ ମିଛ, ତାହେଲେ ତୋର ଘର ଅଛି, ମା ଅଛି, ଭାଇ ଅଛି। ଏ କଥା ମିଛ ବୋଲି ଭାବିନେ।
ଆରେ, କେମିତି ଭାବିଲେ?
ନହେଲେ ଆମେ ମା ପୁଅ ଦି ଜଣ ବିଷ ପିଇ ଆତ୍ମହତ୍ୟା କରିବୁ। ଯଦି ତୁ ଚାହୁଁଛୁ ଆମେ ବଞ୍ଚି ରହୁ, ତାହେଲେ ତୁ ଆଜିଠାରୁ ଆଉ କେବେ ବି ଆମ ଗାଁ ମାଟିରେ ପାଦ ଦବୁନି, ଆମ ଦୁଆର ମଧ୍ୟ ଡେଇଁବୁନି। ତୋତେ ଆମ ଦି ଜଣଙ୍କ ନିୟମ।
ତମମାନଙ୍କୁ ବି ମୋ ନିୟମ ବୋଉ, ତମମାନଙ୍କୁ ବି ମୋ ନିୟମ। ତମେ ମାନେ କାଲିର ସକାଳର ଖବର କାଗଜ କେବେ ବି କେହି ପଢିବନି। ଏଇଠୁ ଚାଲିଗଲା ପରେ ତୋ ଝିଅ କୋଉ ଟ୍ରେନ୍ ଲାଇନରେ ପଳେଇଥିବ। କାଲିର ସକାଳରେ ଖବର।
ଭିତରେ ତୋ ଝିଅର ଦୁଇ ଖଣ୍ଡ ହେଇଥିବା ଶବର ଫଟୋ ବାହାରିଥିବ। ତାକୁ ଦେଖିଲେ ତମମାନଙ୍କ ଛାତି ଫାଟିଯିବ। କେବଳ ସେଇଥିପାଇଁ ଯାତ୍ରା ପାର୍ଟି ମାଲିକ କଥାରେ ରାଜି ହେଇନଥିଲି ବୋଲି ମତେ ଖଣ୍ଡଗିରି ମନା କର। ଆଉ ତୁ ମତେ ଘର ମନା କରିଦଉଛୁ। ବାହାରେ ଜାଗା ନାହିଁ, ଘରେ ସ୍ଥାନ ନାହିଁ। ଏଠୁ ଚାଲିଗଲା ପରେ ତୋ ଝିଅ କୋଉ ମାଳି ସାଇକୁ ଯିବନି ବୋଉ। ଆରେ କୋଉ ରୋଡ କଡ଼ରେ ଶୋଇଥିବ, ଧର୍ଷଣକାରୀଙ୍କ ଦ୍ୱାରା ଧର୍ଷଣର ଶିକାର ହେଇଥିବ। କାଲିର ସକାଳର ଖବର କାଗଜରେ ତୋ ଝିଅର ଧର୍ଷିତାର ଫଟୋଟା ବାହାରିଥିବ। ତାକୁ ଦେଖିଲେ ତମମାନେ କାନ୍ଦିବ କେବଳ ସେଇଥିପାଇଁ।
ତୁ କେମିତି ଭାବୁଛୁ ଆମେ କାନ୍ଦିବୁ? ତୁ କେମିତି ଭାବୁଛୁ ଆମ ଛାତି ଫାଟିଯିବ? ଆମେ ହସିବୁ, ଖୁବ ଜୋରରେ ହସିବୁ। ଯୋଉ ଖବର କାଗଜରେ ତୋ ଶବର ଫଟୋ ବାହାରିଥିବ, ସେ ଖବର କାଗଜଟା ମୋ ହାତରେ ଧରି ଶାସନ ଦଣ୍ଡରେ ବୁଲି ବୁଲି ବଡ ପାଟିରେ କହିବି, ଦେଖ ରେ, ଖବର କାଗଜରେ ମୋ ଝିଅର ମଲା ଖବର ବାହାରିଛି।
ମନ ନାହିଁ ମଣିଷ ଜୀବନ ଗଛ କନ୍ଧେ କିଏ ବା କାହାକୁ ଦିଏ ଭଣ୍ଡେ।
ସେଇଟା ତ ବେଶ୍ୟାମାନଙ୍କର ପ୍ରକୃତି। ତମକୁ ଏତେ ବାଧି ଯାଉଛି କାହିଁକି?
ସୋନାଲି, ଏ ବେଶ୍ୟାଟାକୁ ପରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି।
ଲାଜ ଲାଗୁନି? ଖରାପ ଲାଗୁନି ତମକୁ? ଗୋଟେ ବେଶ୍ୟାକୁ ଭଲ ପାଇଛ, ପୁଣି କହୁଛ ତାକୁ ମନ ମନ୍ଦିରର ଦେବୀ କରି ରଖିଛ। ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଖାଲି ମୋ ମନ କହୁନି ସୋନାଲି, ମୋ ନିଶ୍ୱାସ କହୁଛି, ମୋ ପ୍ରଶ୍ୱାସ କହୁଛି ରାଣୀକି ସେ କେତେ ଭଲ ପାଏ ବୋଲି। ଏଇ ଦେଖ ସୋନାଲି, ଦେଖ, ମୋ ହୃଦୟର ସ୍ପନ୍ଦନ ବି କହୁଛି ରାଣୀ ବିନା ସେ କେମିତି ଧକ୍ ଧକ୍ କରିବନି ବୋଲି। ଏବେ ତମେ କୁହ ସୋନାଲି, କଣ କରିବି ମୁଁ? ଆରେ କୁହ ସୋନାଲି, କୁହ।
ଗୋଟାଏ କାମ କରୁନ, ହେ ସୋନାଲି ମ୍ୟାଡମକୁ ବାହା ହେଇଯାଅ। ଦେଖିବାକୁ ଖୁବ ସୁନ୍ଦରୀ, ଉଚ୍ଚ ଶିକ୍ଷିତା, କୋଟି କୋଟି ଟଙ୍କାର ମାଲିକ। ତାଙ୍କୁ ବାହାରେ ତମେ ଖୁସିରେ ରହିବ। ଆଉ ମତେ ବାହାରେ ଏ ସମାଜ ତମକୁ କହିବ, ଗୋଟେ ବେଶ୍ୟା ପଛରେ ଗୋଡଉଥିବା ଭଡୁଆ ତୁମେ।
ରାଣୀ,
କୃଷ୍ଣା, ଆରେ ବାଡ଼ିକ ସମସ୍ତେ କାହିଁ ପାଇଲୁ ପୁରା?
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାରିଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି?
ସବୁଠି ଅଛି। ହେଇ ଦେଖ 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 ଦେଖ, ଛାତିରେ ଲେଖିଛି ତମରି ନା, ରାଣୀ I love you. ଖାଲି ଛାତି ନୁହଁ, ହେଇ ଦେଖ ପିଠିରେ ଲେଖିଛି ତମ ନା, ରାଣୀ I kiss you. ହାତରେ, ଗୋଡ଼ରେ, ପେଟରେ ଯୋଉଠି ଦେଖିବ ଖାଲି ତମରି ନା।
ବଢିଆ କରୁଛୁ, ଫାଣ୍ଟାଷ୍ଟିକ ପିଲାଟା। ବାପା, ସବୁଠି ଲେଖିଛୁ? ହୁଁ, ବୀର ଦର୍ପରେ କହୁଛୁ, ସବୁ ଜାଗାରେ ଲାଗିଛୁ। ମୁଁ ତୁ ଆଉ ଏମିତି ହନା। ଏବେ ଟିକେ ହାର୍ଡ ନ୍ୟୁଜ୍ ଅଛି। ମାଇପେ ଦଳ ଆଖି ବନ୍ଦ କର, ଅଣ୍ଡା ଦଳ ଏମିତି ଅନା। ମାଉସୀ, ଏବେ ହାର୍ଡ ଅଛି, ପରେ ଆଉ ଘରେ ଯାଇକି ଗାଁରେ ଯାଇକି ମିଟି ପକେଇବନି। ଆଖି ବନ୍ଦ କରିଦିଅ, ନହେଲେ ପର ଦୋଷ ଦବ। କହିଦେଲି। ହଁ, ଆଉ ତୁ ଆଉ ବାପା ତାଳି ମାନ। ହଁ, ମୋ ଗାଁରେ ମିଡ଼ିଆ ବାଲା ଖିଲ ପକେଇଲେ ତୁ ଆସି ବସିବୁ, ବୁଝିଲୁ? ଏଡା ଏଇ, ତୁ କଣ ଦିହରେ, ମୁଣ୍ଡରେ, ଗାଣ୍ଡରେ, ମୁଣ୍ଡରେ, ପେଟରେ ସବୁ ଜାଗା ଲେଖିଦେଇ ଆଇଲଣୁ? ଆଁ, ସବୁଠି ଲେଖିଛୁ? ହେ ବାପା, ଏଇଠି ଲେଖିଛୁ? ତୋ ଲେଖା ପରେ ବୁଝିବି, ଆଗେ ତା ଲେଖାଟା ବୁଝେ। ଆରେ ମଲା କଙ୍କଡ଼ା, ତୁ ଶଳାଟି କାଙ୍ଗାଳି ଯୋଜନାରେ ତୋ ନାଁଟା ଆଜି ଲେଖା ହବ। ହଁ, ମୋ ଭାଇ ତତେ ବାହାର କରିଛି ପିଠା ଯୋଜନା, ଗେଣ୍ଠା ଯୋଜନା, ତୋ ନାଁ କାଙ୍ଗାଳି ଯୋଜନା ଲେଖା। ତୁ ବାପା ଏ ଯୋଉ ତୀର ଚିହ୍ନଟି କାଟିକି ଆଇଛୁ ବାପା, କୋଉଠୁ ଆଣିଛୁ କହିପାରିବୁ? ଏଇଠୁ? ସେ ଛୁରୀରେ ଦେଖିଲୁ ଦାର ଅଛି ତୋର, ଏଇଟା କାଟି ହବ? ହବ ଏଟା କି ନନଦୀ? ଏ ଦିଟା ଯାକ ତମେ କାହିଁ କେମିତି ଦଉଛ କିରା? ହୁଁ, ସେଟା ରୋଡ ଉପରେ ଝିଅଟାକୁ ଟଣା ଓଟରା କରିବ। ଏଇ ଏଗୁଡ଼ା ମୋ ଦେହରେ ଯିବନି। କୋଉଠି ଯଦି ମୁଁ କୁଁ କାଁ କୁଟୁଁ କା ଭାଷା କହିଦେଲି, ସରିଗଲା। କୋଉଠି ଥିବ ଭାସିଆ ପଳେଇ ଆସିବ। ରାଣୀ ପଣ୍ଡା ଖୋଲିଦେଲେ। କଣ କଲେ? କଣ କଲେ? ଆଁ, କଣ କଲେ କହିଲେ ଦେଖି? କିଛି କଲେ? କିଛି କଲେନି। ଦେଖୁଛୁ କେତେ ମାଇପ କଲା ଆଇଛନ୍ତି, ଅଧା ଉଠିକି ପଳେଇଲେଣି। ସେ ଶଳା ଭାବିଲେ ନାଟକ ସରି ସରି ଆଇଲାଣି, ଚାଲର ସୁଲାବକୁ ପଳେଇଆ। କିଲୋ, କାହିଁ ପଚାରିଲୁ? ରାଣୀ ପଣ୍ଡା ଏପର୍ଯ୍ୟନ୍ତ ନଙ୍ଗଳା ହେଇନି, କାଳେ ଯଦି ହେଇଗଲା ଆମ ଗାଁର ନାଁଟା ପଡ଼ିଯିବ, ଚାଲେ ପଳେଇବା। ଆଉ କେତେଟା ବଇଛନ୍ତି ଗାଣ୍ଡି ଫାଣ୍ଡି ଜକି କଠୋର ବଇଛନ୍ତି। ସାଉରି ବାବୁ ବଲ ଆଲୋ ନାଇଁ ଲୋ ରାଣୀ ପଣ୍ଡା, ଏପର୍ଯ୍ୟନ୍ତ ନଙ୍ଗଳା ହେଇନି, ଆଉ ହବନି। ସଉରି ବୋଉ କହିଲା, ସତ କହୁଛୁ? ଲୁଗା ଖସି, ସତ କହୁଛୁ ରାଣୀ ପଣ୍ଡା? ଆଉ ହଉ ନ ହଉ, ସେଗୁଡ଼ା କଣ ଶିଖେ ଗୁଣ୍ଡୁ ପିଲା। ହେଇଠି ଗୁଣ୍ଡ ଛୁଆ ଗୋଟାଏ ବଇଛି। ଝୁଆ ମା ପାଠ, ତୁ ମା ବିନ୍ଦି ଯୋଉ ଲଗେଇଛୁ, ମା ପାଠ ପଢୁଛୁ? ଆଲୋ ତୁ ସୁକୁଟି, ଆଲୋ ଏଇ ସିଏ ଗୋଟେ କାନ୍ଦିଲାଣି। ଏ ମା ଶୋଇପଡ, ଏଇଟା ହାର୍ଡ ନ୍ୟୁଜ ଅଛି, ତୁ ଶୋଇପଡ, ବଡ ହେଲେ ବହୁତ ଶିଖିଯିବୁ। ମା ପାଠ ପଢୁଛୁ? ଆଲୋ କୋଉ କ୍ଲାସ? ଏଇ ଏ ଗୁଣ୍ଡ୍ରି, କୋଉ କ୍ଲାସ ପଢୁଛୁ ତୁ ଗୁଣ୍ଡ୍ରି? ଆରେ ତମ ପଛପଟେ ଗୁଣ୍ଡ୍ରି ବଇଛି। ଗୁଣ୍ଡ୍ରି, କୋଉଥିରେ ପଢୁଛୁ? ତତେ କେତେ ମୋ ଭାଇ ମୋ ତଣ୍ଟି ପଟେ ପଳେଇବ, ନାଇଁ ପାଇ କୁଆଡେ ପଳେଇବ ଉଡ଼ି। କହିବୁନି ହଉ ନ କହ, କିନ୍ତୁ ସ୍କୁଲରେ ଯେତେବେଳେ ଯାଇକି ପଢିବ, ପରୀକ୍ଷାରେ ପ୍ରଶ୍ନ ଆଉ ଉତ୍ତର ଲେଖିଦେବୁନୁ। ଏଗୁଡ଼ା ଜମା କହିବୁନୁ, ନହେଲେ ତୋ ବୋଉ ମତେ ବହେ ଶୋଧିବ, ତୋ ମାଷ୍ଟର ଆସିବ ମତେ ବହେ ଶୋଧିବ। ହେଇଠି ସେ ଗୁଣ୍ଡିଟେ ଶୋଇପଡ଼ିଲେ, ମା ତୁ ଶୋଇପଡ଼ ମା, ତୁ ଆଉ ଉଠିବୁନୁ, ଘରେ ଗଲେ ଉଠିବୁ। ଆଉ ଯେତିକି ମାଇପ ଦଳ ଅଛ, ଘରକୁ ଗଲେ ଗଙ୍ଗା ଜଳରେ ସ୍ନାନ କରିବ, କାରଣ ମୋ ଭଳିଆ ଛତ୍ର ଖାଇକି ଏପର୍ଯ୍ୟନ୍ତ ଦେଖିବ। ଯାହା ହଉ ମୋର ଭାଗ୍ୟ, ଧନ୍ୟବାଦ, ଅତି ସୁନ୍ଦର। ଆଉ ଅଣ୍ଡ୍ରାପନକୁ ତ କିଛି କହିବାକୁ ପଡ଼ିବନି, ଆଉ ସିଏ ତ ଖାଲି ଗଲେ।
ଆରେ ଜାଣିଛୁ, ଆଜି ରାଣୀ ପଣ୍ଡା କି ନାଚ କଲା? ଏଇଆ ହଉଛି କଥା। ଏ ବାପା, ଏ ତୁ କାହିଁ ଏମିତି ମାରି ଚାଲିଛୁ ବା? ଦିଟା ଯାଅ, ଗୋଟେ କାମ କର, ମୁଣ୍ଡ ଟିଣ କରନି, ଝିଅଟାକୁ ଛାଡ଼, ଏଠୁ ଯାଅ। ବର୍ତ୍ତମାନ ସକାଳ ପାଇଲା, ମୁଁ ବର୍ତ୍ତମାନ ପଖାଳ ଗଣ୍ଡେ ବାଡ଼େଇବି।
କହିଲି ପରା ଆମ ରାସ୍ତାରୁ ହଟିଯା।
ଅନେଇଲୁ ବାଡ଼ି ପୋଷା ଶଳା, ଗାଁ ଡ୍ରାମାରେ ବି ତୋଠୁ ଭଲ ରୋଲ କରିବି।
ଆମ ଜାଗାରୁ ଉଠିଯା, କଣ୍ଟା କରି ହୁଏ।
କହିଲି ପରା ଆମ ରାସ୍ତାରୁ ହଟିଯା।
ଉଠିବିନି ବେ।
କହିଲି ପରା ଆମ ରାସ୍ତାରୁ ହଟିଯା।
ଆବେ ଉଠିବିନି।
ତମେ ଏ କଣ କଲ ରାଣୀ? ତମେ ମୋ ପାଇଁ
ଦେଖ ଭଉଣୀ, ମୁଁ ଯଦି ସେ ଦି ଜଣଙ୍କ ସାମ୍ନାକୁ ନ ଆସିଥାନ୍ତି, ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ।
କଣ କହିଲ? କଣ କହିଲ ମତେ? ଭଉଣୀ, ଭଉଣୀ ନୁହଁ ରାଣୀ ପଣ୍ଡା, ତୁ ହଉଛୁ ମୋ ସଉତ। ଭଲ ହେଇଛି, ଭଲ ହେଇଛି। ମୁଁ ତତେ ମାରିବା ପୂର୍ବରୁ ସେମାନେ ତତେ ଅଧା ମାରିଛନ୍ତି, ଆଉ ଅଧା ମୁଁ ତତେ ମାରିବି।
ନାଇଁ, ଦେଖ, ମତେ ମାରନି। ହେଲେ ମୁଁ ତମର କଣ ଦୋଷ କରିଛି?
କଣ ଦୋଷ କରିଛି ନା? ତୋର ଅଧା ନଙ୍ଗଳା ଦେହ ଦେଖି ମୋ କୃଷ୍ଣାକୁ ମୋ ପାଖରୁ ଛଡ଼େଇ ନେଇଛୁ। ତୁ ବଞ୍ଚିଥିବା ଯାଏ କୃଷ୍ଣା ମୋର କେବେ ବି ହେଇପାରିବନି। ତତେ ଏଇଠି ମାରିବି, କୃଷ୍ଣା ନିଜର।
ସୋନାଲି, କଣ ହଉଛି ସବୁ? ରାଣୀ ମରିଯିବ ଯେ।
ସେ କେନ ମରିଯିବା ଦରକାର?
କିନ୍ତୁ କାହିଁକି ସୋନାଲି, କାହିଁକି?
ସିଏ ନ ମଲେ ତମ ମୋର କେବେ ବି ହେଇପାରିବନି।
ନାଇଁ ସୋନାଲି, ଜୋର କରିକି ମନରେ ଭଲ ପାଇବା ସୃଷ୍ଟି କରିବ।
ଜୋର କରିତେ ଦେହଟାକୁ ଅପରାଧ କରିବ ନା?
ସୋନାଲି!
ତମେ ମୋର ନିହାତି ଦରକାର, କେବଳ ଗୋଟିଏ ଦିନ ପାଇଁ। ତମକୁ ନିଜର କରିବେ, ଏଇଟା ମାରିଦେବି।
ନାଇଁ ସୋନାଲି।
ଆय, ଚୁପ୍, ପାଟି ଚୁପ୍। ମୁଣ୍ଡ ଟିଣ ହେଲେ ତତେ ମାରିବି, ତାକୁ ମାରିବି, ନିଜ ଚୁପ୍, କିଛି କହିବନି, ଚୁପଚାପ ଛିଡ଼ା ହବ, ସବୁ ଦେଖିବ।
ନାଇଁ ସୋନାଲି। ସୋନାଲି।
ଏଇ, ଚୁପ୍।
ନାଇଁ, ମୋ କଥା ଶୁଣ। ଦେଖ, ଆହୁରି ଦିଟା ସିନ୍ ବାକି ଅଛି। ତମେ ଯଦି ମାରିଦିଅ, ଲୋକ ଭାବିବେ ଏଟା ନାଟକ ସରିଗଲା, ଶଳା ସବୁ ଉଠି ପଳେଇଲେ ଅଧା।
ଶୁଣ, ମୋର କାଠି କିଛି ମତଲବ ନାହିଁ, ମତଲବ ତୋ ଠେଇ।
ନାଇଁ ସୋନାଲି।
କଣ ନାଇଁ ବେ?